ଗବେଷଣାରୁ ନୂଆ ଖୁଲାସା। ପ୍ରତିଦିନ ଏତିକି ମାତ୍ରାରେ ଜଳ ସେବନ କରିବା ଦ୍ୱାରା ଆପଣଙ୍କ ଓଜନ ହୋଇଥାଏ ହ୍ରାସ। ଆଜିର ବର୍ଦ୍ଧିତ ଓଜନ ଅନେକ ପ୍ରକାର ରୋଗର କାରଣ ଅଟେ। ଲୋକେ ନିଜ ଓଜନ ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଓଜନ ହ୍ରାସ ହୋଇନଥାଏ। କିନ୍ତୁ ନିକଟରେ କିଛି ଲୋକଙ୍କୁ ନେଇ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ପାଣି କେବଳ ଶୋଷ ମେଣ୍ଟାଇ ନଥାଏ, ଓଜନ ମଧ୍ୟ ହ୍ରାସ କରିଥାଏ। ପାଣି ଦ୍ୱାରା ଶରୀରର ଟେମ୍ପରେଚର ଠିକ୍ ରହିବାଠାରୁ ନେଇ ଶରୀରର ମେଟାବଲିଜମ୍ ବୁଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାଣି କିଭଳି ଭାବରେ ଓଜନ ହ୍ରାସ କରିଥାଏ। ନିକଟରେ ମେଦବହୁଳତାର ଶିକାର ହୋଇଥିବା କିଛି ଲୋକଙ୍କୁ ନେଇ ଗୋଟିଏ ଅଧ୍ୟୟନ ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଅଧିକ ପାଣି ପିଇବା ଦ୍ୱାରା ଭୋକ ଲାଗିନଥାଏ, ସବୁବେଳେ ପେଟ ଭର୍ତ୍ତି ହୋଇ ରହିଥାଏ। ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା ଜରୁରୀ, ଯାହାଦ୍ୱାରା ଓଭର ଇଟିଂରୁ ରକ୍ଷା ପାଇପାରିବେ। ପାଣି ଅଧିକ ପିଇବା ଦ୍ୱାରା ଶରୀରରୁ ବ୍ୟାଡ୍ ଟକ୍ସିନ୍ ବାହାରି ଯାଇଥାଏ। ପାଣି ଯୋଗୁଁ ଶରୀରର ପ୍ରାକୃତିକ ଭାବରେ ଡିଟକ୍ସିଫାଇ ହୋଇଯାଇଥାଏ ଏବଂ ପରିସ୍ରା ଦ୍ୱାରା ଟକ୍ସିନ୍ ବାହାରି ଯାଇଥାଏ, ଯାହାଦ୍ୱାରା ଶରୀର ଠିକ୍ ଭାବରେ କାର୍ଯ୍ୟ କରିଥାଏ, ଯାହାଦ୍ୱାରା ଓଜନ ହ୍ରାସ ହୋଇ ଶରୀରର କାର୍ଯ୍ୟଦକ୍ଷତା ବଢ଼ିଯାଇଥାଏ। ଅନେକ ସମୟରେ ଶୋଷ ଲାଗିବା ଦ୍ୱାରା ଆମେ କ୍ୟାଲୋରି ଡ୍ରିଙ୍କ ବା ସଫ୍ଟ ଡ୍ରିଙ୍କ ସେବନ କରିଥାଉ, ଯେଉଁଥିରେ ଅଧିକ କ୍ୟାଲୋରି ଓ ସୁଗାର ରହିଥାଏ। ଏହାଦ୍ୱାରା ଓଜନ କମ୍ ହୋଇନଥାଏ। କିନ୍ତୁ ପାଣି କ୍ୟାଲୋରି ଫ୍ରି ଡ୍ରିଙ୍କ ଅଟେ, ଯାହାଦ୍ୱାରା ଆମକୁ ସନ୍ତୁଷ୍ଟି ମିଳିଥାଏ, ଓଜନ ମଧ୍ୟ ହ୍ରାସ ହୋଇଥାଏ। ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ମେଟାବଲିଜମ୍ ବୁଷ୍ଟ ହୋଇଥାଏ। ଯେତେବେଳେ ଶରୀର ଠିକ୍ ଭାବରେ ହାଇଡ୍ରେଟ୍ ରହିଥାଏ, ସେ ପୋଷକ ତତ୍ତ୍ୱକୁ ଠିକ୍ ଭାବରେ ଅବଜର୍ଭ କରିଥାଏ। ଏହାଦ୍ୱାରା ଏକ୍ସଟ୍ରା କ୍ୟାଲୋରି ବର୍ନ ହୋଇଥାଏ। କିଛି ଅଧ୍ୟୟନ ଅନୁସାରେ ଜଣାପଡ଼ିଛି ଯେ ପାଣି ମେଟାବଲିକ୍ ରେଟ୍ରେ ବୃଦ୍ଧି କରିଥାଏ,